ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସୁପ୍ରିମକୋର୍ଟଙ୍କ କଠୋର ନିର୍ଦ୍ଦେଶ ପରେ ଆନ୍ଦୋଳନରୁ ଓହରିଲେ ଆଇନଜୀବୀ। କ୍ରିୟାନୁଷ୍ଠାନ କମିଟି କହିଲା, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ସମ୍ମାନ ଜଣାଇ ନିଷ୍ପତ୍ତି। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଦାବି ନେଇ ସମ୍ବଲପୁରରେ ଚାଲିଥିବା ଆନ୍ଦୋଳନ ସ୍ଥଗିତ ରହିଛି। ଓକିଲ ସଂଘ ସମୂହ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ଏହି ଆନ୍ଦୋଳନକୁ ସାମୟିକ ଭାବେ ଏହି ଆନ୍ଦୋଳନକୁ ସ୍ଥଗିତ ରଖିବା ନେଇ ନିଷ୍ପତ୍ତି ନେଇଛି। ସୁପ୍ରିମକୋର୍ଟଙ୍କୁ ସମ୍ମାନ ଜଣାଇ ଏଭଳି ନିଷ୍ପତ୍ତି ନିଆଯାଇଥିବା ସୂଚନା ଦେଇଛନ୍ତି କ୍ରିୟାନୁଷ୍ଠାନ କମିଟିର ସଭାପତି ପ୍ରଦୀପ ବହିଦାର। ତେବେ ଅନ୍ୟାନ୍ୟ ସଂଗଠନ ସହ ଆଲୋଚନା ପରେ ଆନ୍ଦୋଳନର ଦିଗ ପୁଣି ଥରେ ନିର୍ଣ୍ଣୟ ହେବ ବୋଲି ସୂଚନା ଦେଇଛନ୍ତି। ସମ୍ବଲପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଦାବିର ଦୀର୍ଘ ବର୍ଷ ଧରି ଆନ୍ଦୋଳନ କରିଆସୁଥିଲେ ପଶ୍ଚିମ ଓଡ଼ିଶାର ଆଇନଜୀବୀ। ପରବର୍ତ୍ତୀଟି ହେଲା, ଇଫୁଙ୍କୁ ସହାୟତାର ହାତ ବଢ଼ାଇଲେ ମୁଖ୍ୟମନ୍ତ୍ରୀ। ପଢ଼ା ଖର୍ଚ୍ଚ ପରେ ଏବେ ମିଳିଲା ବିଜୁ ପକ୍କା ଘର। ଡାକ୍ତରୀ ଛାତ୍ର ଇଫୁ ମଲ୍ଲିକଙ୍କୁ ସହାୟତାର ହାତ ବଢ଼ାଇଲେ ମୁଖ୍ୟମନ୍ତ୍ରୀ। ପ୍ରଥମେ ରାଜ୍ୟ ସରକାର ଇଫୁଙ୍କ ପଢ଼ା ଖର୍ଚ୍ଚ ବହନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିବା ବେଳେ ଏବେ ତାଙ୍କ ପରିବାରକୁ ବିଜୁ ପକ୍କା ଘରଟିଏ ମଞ୍ଜୁର ହୋଇଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ବାଗ୍ରାମିଲା ଗାଁରେ ବସବାସ କରୁଥିବା ଇଫୁଙ୍କ ପରିବାରକୁ ସ୍ଥାନୀୟ ବିଡିଓ ବିଜୁ ପକ୍କା ଘର କାର୍ଯ୍ୟାଦେଶ ପତ୍ର ଦେଇଛନ୍ତି। ବିଡିଓ ନିଜେ ଇଫୁଙ୍କ ଘରକୁ ଯାଇ ପରିବାର ଲୋକଙ୍କୁ ବିଜୁ ପକ୍କା ଘର ନିର୍ମାଣ ଲାଗି ଆଦେଶ ପତ୍ର ପ୍ରଦାନ କରିଛନ୍ତି। ପ୍ରଥମେ ଇଫୁଙ୍କୁ ପ୍ରଶାସନ ପକ୍ଷରୁ 62,950 ଟଙ୍କା ସହାୟତା ଯୋଗାଇ ଦିଆଯାଇଥିବା ବେଳେ ପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ତାଙ୍କ ନିକଟକୁ ଫୋନ୍ ଯାଇଥିଲା। ତାଙ୍କ ପାଠପଢ଼ା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା। ଏହାପରେ ଇଫୁ ନବୀନ ନିବାସ ଯାଇ। ପରବର୍ତ୍ତୀଟି ହେଲା, ରସୁଲଗଡ଼ ଛକ ନିକଟରେ ରାସ୍ତା ଅତିକ୍ରମ କରୁଥିଲେ ବ୍ୟକ୍ତିଙ୍କ ଉପରେ ମାଡ଼ିଗଲା ହାଇୱା। ରାଜଧାନୀ ଭୁବନେଶ୍ୱର ଅନ୍ୟତମ ବ୍ୟସ୍ତବହୁଳ ସ୍ଥାନ ରସୁଲଗଡ଼ ଛକ ନିକଟରେ ଗତକାଲି ରାତିରେ ରାସ୍ତା ଅତିକ୍ରମ କଲାବେଳେ ଜଣେ ବ୍ୟକ୍ତିଙ୍କ ଉପରେ ଏକ ଦ୍ରୁତଗାମୀ ହାଇୱା ମାଡ଼ିଯାଇଛି। ଘଟଣାସ୍ଥଳରେ ସମ୍ପୃକ୍ତ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ଗତକାଲି ସନ୍ଧ୍ୟାରେ ରସୁଲଗଡ଼ ଥାନାଠାରୁ ମାତ୍ର 200 ମିଟର ଦୂରରେ ଏହା ଅଭାବନୀୟ ଘଟଣା ଘଟିଛି। ଗତକାଲି ସନ୍ଧ୍ୟାରେ ରସୁଲଗଡ଼ ଥାନାଠାରୁ ମାତ୍ର 200 ମିଟର ଦୂରରେ ଏହି ଅଭାବନୀୟ ଘଟଣା ଘଟିଛି। ମୃତକଙ୍କ ପରିଚୟ ମିଳିପାରି ନାହିଁ। ସୂଚନା ଅନୁସାରେ, ଗତକାଲି ରାତି ପ୍ରାୟ 8:30ରେ ରସୁଲଗଡ଼ ଛକଠାରୁ 100 ମିଟର ଦୂରରେ ଥିବା ପେଟ୍ରୋଲ ପମ୍ପ ନିକଟ ଓଭରବ୍ରିଜ୍ ତଳେ ଜଣେ ବ୍ୟକ୍ତି ରାସ୍ତା ଅତିକ୍ରମ କରୁଥିଲେ। ଏହି ସମୟରେ କୁଆଖିଆ ପାର୍ଶ୍ୱରୁ ରସୁଲଗଡ଼ ଆଡ଼କୁ ଆସୁଥିବା ଯାଉଥିବା ହାଇୱାର ଚାଳକ ନିୟନ୍ତ୍ରଣ ହରାଇଥିଲେ। ଚାଳକ ଜଣକ ନିୟନ୍ତ୍ରଣ ହରାଇଥିବାରୁ ଚାଲି ଚାଲି ଯାଉଥିବା ଲୋକଙ୍କ ଉପରେ ଚଢ଼େଇ ଦେଇଥିଲେ। ଫଳରେ ଦୁର୍ଘଟଣାସ୍ଥଳରେ ଲୋକଟିର ମୃତ୍ୟୁ ହୋଇଥିଲା। ପରବର୍ତ୍ତୀଟି ହେଲା, ଆଇପିଏଲ୍ 23 ନିଲାମୀ ପ୍ରକ୍ରିୟାରେ ସାମିଲ ହେଲେ ଦୁଇ ଓଡ଼ିଆ ଖେଳାଳି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ନିଲାମୀ ପ୍ରକ୍ରିୟାରେ ଦୁଇ ଓଡ଼ିଆ ସାମିଲ ହୋଇଛନ୍ତି। ରାଜେଶ ମହାନ୍ତି ଓ ମୁସ୍ତାକ ବେଗ ଆଇପିଏଲ୍ 2023 ନିଲାମରେ ନଜର ଆସିବେ। ଓଡ଼ିଶା କ୍ରିକେଟ ଆସୋସିଏସନ ସମ୍ପାଦକ ସଞ୍ଜୟ ବେହେରା ଏହି ସୂଚନା ଦେଇଛନ୍ତି। ଶ୍ରୀ ବେହେରା କହିଛନ୍ତି ଯେ ଗତଥର ମୁସ୍ତାକ ଅଲି ଟ୍ରଫିରେ ଭଲ ପ୍ରଦର୍ଶନ ପରେ ଓସିଏ ଉଭୟ ରାଜେଶ ଓ ମୁସ୍ତାକଙ୍କ ନାଁ ଆଇପିଏଲ୍ ନିଲାମୀ ପାଇଁ ସୁପାରିଶ କରିଥିଲା। ତେବେ ପୂର୍ବରୁ ଓଡ଼ିଶା ଟିମ୍ର ଅଧିନାୟକ ଶୁଭ୍ରାଂଶୁ ସେନାପତିଙ୍କୁ ରିଟେନିଂ ଖେଳାଳି ହିସାବରେ ଚେନ୍ନାଇ ସୁପର କିଙ୍ଗସ୍ ନିଜ ଦଳରେ ରଖିଛି। ଆଇପିଏଲ୍ 2023 ପାଇଁ ମୋଟ 405 ଜଣ ଖେଳାଳି ନିଲାମୀ ତାଲିକାଭୁକ୍ତ ହୋଇଛନ୍ତି। ସେଥିମଧ୍ୟରୁ 237 ଭାରତୀୟ, 132 ବିଦେଶୀ ଖେଳାଳି ରହିଛନ୍ତି। ପରବର୍ତ୍ତୀଟି ହେଲା, ସରକାରୀ ଚାକିରିଆଙ୍କ ପାଇଁ ଖୁସି ଖବର। ଓଡ଼ିଶା ସରକାର ଆଣିଲେ ସରଳ ଯୋଜନା। ସରକାରୀ ଚାକିରିଆମାନଙ୍କ ନିମନ୍ତେ ଖୁସି ଖବର। ଅବସର ଗ୍ରହଣ ପରେ ପେନ୍ସନ୍ ପାଇନଥିବା କର୍ମଚାରୀମାନେ ଏଣିକି ଜିଲ୍ଲାସ୍ତରୀୟ କାର୍ଯ୍ୟାଳୟରେ ପେନ୍ସନ୍ ଆବେଦନ କରିପାରିବେ। ଏଥି ନିମନ୍ତେ ସମସ୍ତ ସହଯୋଗ କରିବାକୁ ବିଭିନ୍ନ ବିଭାଗର ନିର୍ଦ୍ଦେଶକଙ୍କ ମାଧ୍ୟମରେ ସମ୍ପୃକ୍ତ ଜିଲ୍ଲାସ୍ତରୀୟ ମୁଖ୍ୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟରେ ଖୁବ୍ ଶୀଘ୍ର ପେନ୍ସନ୍ ଅଦାଲତ ଅନୁଷ୍ଠିତ ହେବ। ଏଥି ନିମନ୍ତେ ତାରିଖ ଓ ସ୍ଥାନ ଘୋଷଣା କରାଯିବ। ଏଥିପୂର୍ବରୁ ଜିଲ୍ଲାସ୍ତରୀୟ ଅଧିକାରୀମାନେ ସେମାନଙ୍କ କାର୍ଯ୍ୟାଳୟରୁ ଅବସର ଗ୍ରହଣ କରି ପେନ୍ସନ୍ ପାଇନଥିବା କର୍ମଚାରୀଙ୍କୁ ଯୋଗାଯୋଗ କରି ଆବଶ୍ୟକୀୟ କାଗଜପତ୍ର ନିମନ୍ତେ ସହଯୋଗ କରିବେ। ପ୍ରତି କାର୍ଯ୍ୟାଳୟରେ ହେଲ୍ପ ଡେସ୍କ ଖୋଲାଯିବ ବୋଲି ନିଷ୍ପତ୍ତି ହୋଇଛି। ଏପରିକି ବିଭିନ୍ନ ତଥ୍ୟ ଅଭାବରୁ ବୟସାଧିକ ସ୍ୱାମୀ କିମ୍ବା ସ୍ତ୍ରୀଙ୍କ ମୃତ୍ୟୁ କାରଣରୁ ପେନ୍ସନରୁ ବଞ୍ଚିତ କର୍ମଚାରୀଙ୍କ ଘରୁ ପେନ୍ସନ୍ ପତ୍ର ସଂଗ୍ରହ କରିବାକୁ ଜିଲ୍ଲାସ୍ତରୀୟ କାର୍ଯ୍ୟାଳୟର ମୁଖ୍ୟମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀଟି ହେଲା, ଲାଞ୍ଚ ନେଉଥିଲେ ପୁଲିସ ବାବୁ, ଭିଜିଲାନ୍ସ ଟିମ୍କୁ ଦେଖି ଗିଳିଦେଲେ 4000 ଟଙ୍କା। ଲାଞ୍ଚ ନେଉଥିଲେ ସବ୍ ଇନ୍ସପେକ୍ଟର।
ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ବିକଳରେ 4000 ଟଙ୍କା ଗିଳିଦେଲେ ପୁଲିସ ବାବୁ। ହେଲେ ଛାଡ଼ିଲେନି ଭିଜିଲାନ୍ସ ଅଧିକାରୀ। ପୁଲିସ ବାବୁଙ୍କ ପାଟିରେ ହାତ ପୁରାଇ ଟଙ୍କା କାଢ଼ିବାକୁ ଚେଷ୍ଟା କଲାବେଳେ ଉଭୟ ଧରାପରା ହେଲେ। ଏଭଳି ଏକ ଦୃଶ୍ୟ ଏବେ ଭାଇରାଲ ହେଉଛି। ଲାଞ୍ଚ ନେଇ ଧରାପଡ଼ିବାର ଏଭଳି ମଜାଦାର ଘଟଣା ଘଟିଛି ହରିୟାଣା ଫରିଦାବାଦର ସେକ୍ଟର 3 ଅଞ୍ଚଳରେ। ସୂଚନା ମୁତାବକ, ଶମ୍ଭୁନାଥ ନାମକ ଜଣେ ବ୍ୟକ୍ତିଙ୍କର ମଇଁଷି ଚୋରି ହୋଇଯାଇଥିଲା। ସେ ଏଫଆଇଆର୍ ଦେବାକୁ ପୁଲିସର ଦ୍ୱାରସ୍ଥ ହୋଇଥିଲେ। ହେଲେ ମାମଲା ଦାୟର କରାଇବାକୁ ଦାୟିତ୍ୱରେ ଥିବା ସବ୍ ଇନ୍ସପେକ୍ଟର 15,000 ଟଙ୍କା ଲାଞ୍ଚ ମାଗିଥିଲେ। ପରବର୍ତ୍ତୀଟି ହେଲା, ବଲାଙ୍ଗୀର ପୁଇଁତଳାରେ ବିଜେପି ଓ ବିଜେଡି ମୁହାଁମୁହିଁ। ବିଧାୟକଙ୍କ ଆଗରେ ଦୁଇ ଦଳର କର୍ମୀ ହାତାହାତି। ବିଜେପି ଓ ବିଜେଡି ମୁହାଁମୁହିଁ, ଦୁଇ ଦଳର କର୍ମୀ ପିଟାପିଟି। ଏଭଳି ଘଟଣା ବଲାଙ୍ଗୀର ପୁଇଁତଳା ବ୍ଲକ ଭାଲେର ଛକରେ ଘଟିଛି। ଭାଲେର କୁରୁଲ ବ୍ରିଜର ଭିତ୍ତିପ୍ରସ୍ତର ସ୍ଥାପନ ପାଇଁ ଲୋଇସିଂହାର ବିଜେପି ବିଧାୟକ ମୁକେଶ ମହାଲିଙ୍ଗ ଯାଉଥିବା ବେଳେ ସ୍ଥାନୀୟ ବିଜେଡି କର୍ମୀ ଏହାକୁ ବିରୋଧ କରିଥିଲେ। କେବଳ ସେତିକି ନୁହେଁ, ବିଧାୟକଙ୍କୁ କଳା ପତାକା ପ୍ରଦର୍ଶନ କରିଥିଲେ ବିଜେଡି କର୍ମୀ। ସ୍ଥାନୀୟ ବିଜେଡି ନେତା ଓ କର୍ମୀ ବିରୋଧକୁ ନେଇ ବିଜେପି କର୍ମୀ ରାଗି ଯାଇଥିଲେ। ଫଳରେ ଦୁଇ ଦଳର କର୍ମୀ ହୋଇଥିଲେ ମୁହାଁମୁହିଁ। ପୁଇଁତଲା ପୁଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ଆୟତ୍ତ କରିଛି। ବ୍ରିଜ ପାଇଁ ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂ ଉଦ୍ୟମ କରିଥିବା ବେଳେ ବିଜେପି ବିଧାୟକ କ'ଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିବାକୁ ଆସିଛନ୍ତି ବୋଲି ବିଜେଡି ନେତା କହିଛନ୍ତି। ପରବର୍ତ୍ତୀଟି ହେଲା, ବର୍ଷ ଶେଷରେ ଭୁବନେଶ୍ୱରରେ ବାହାଘର ପାଇଁ ମଣ୍ଡପ ଅଡୁଆ। ଲଗ୍ନ ଓ ତିଥି ସ୍ଥିର ହୋଇଥିଲେ ବି ମିଳୁନି ବିବାହ ମଣ୍ଡପ। ବାହାଘର ସିଜନରେ ମଣ୍ଡପ ଅଡୁଆ। ଲଗ୍ନ ବାହାରିଛି, ହେଲେ ମିଳୁନି ମଣ୍ଡପ। ରାତି ପାହିଲେ ମୋନାଲିସାଙ୍କ ବାହାଘର। ମେହେନ୍ଦି ସରିଛି, କେବଳ ଅପେକ୍ଷା ବିବାହର ତିଥିକୁ। ବାଜା ରୋଷଣୀ ସହ ଆସିବ ବର। ଆଉ ତାପରେ ବାପଘର ଛାଡ଼ି ଶାଶୁଘର ଚାଲିଯିବ ମୋନାଲିସା। ବର୍ଷର ଆରମ୍ଭରେ ନିର୍ବନ୍ଧ ସରିଥିଲା, ଆଉ ବର୍ଷର ଶେଷ ତିଥି ଅର୍ଥାତ୍ ଡିସେମ୍ବର 14କୁ ବିବାହ ତିଥି ସୁଝିଥିଲା। ବାସ୍, ସେବେଠାରୁ ବିବାହ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଥିଲେ ମୋନାଲିସାଙ୍କ ଘର ଲୋକ। ମଣ୍ଡପ ବୁଝିବା ସହ ଫୁଲ କେଉଁଠୁ ଆସିବ, ଗାଡ଼ି କେଉଁଠୁ ଆସିବ, ସେ ନେଇ 8 ମାସ ପୂର୍ବରୁ ହିଁ ସବୁ ପ୍ଲାନ୍ କରିସାରିଥିଲେ ମୋନାଲିସା। କୋଭିଡ କାଳରେ ବିବାହ ପାଇଁ କଟକଣା ଲାଗିଥିବାରୁ ଅନେକ ଲୋକ ନିଜ ବିବାହ ସମୟକୁ ଘୁଞ୍ଚାଇ ଦେଇଥିଲେ। ମଣ୍ଡପ ମାଲିକ ସମେତ କ୍ୟାଟରିଂ, ଟେଣ୍ଟ ହାଉସ୍, ଡିଜେ ଭଳି ଅନେକ ଅନୁଷ୍ଠାନ ବହୁ କ୍ଷତି ସହିଥିଲେ। କିନ୍ତୁ ଧୀରେ ଧୀରେ ସମୟ ବଦଳିଛି। ନିଜ ବ୍ୟବସାୟକୁ ସୁଧାରିବା ପାଇଁ ଅଣ୍ଟା ଭିଡ଼ିଲେଣି ମଣ୍ଡପ ମାଲିକ। ବର୍ଷର ଶେଷ ତିଥି ପାଇଁ ବହୁ ମାସ ପୂର୍ବରୁ ମଣ୍ଡପ ବୁକ୍ ସରିଯାଇଥିବା କହୁଛନ୍ତି ମଣ୍ଡପ ମାଲିକ। ପରବର୍ତ୍ତୀଟି ହେଲା, 4 ବର୍ଷରେ ସ୍ନାତକ ଡିଗ୍ରୀ ପାଇଁ ୟୁଜିସି ଜାରି କଲା ବିଜ୍ଞପ୍ତି। ନାକ୍ ମାନଦଣ୍ଡ ପୂରଣ କରୁନଥିବା କଲେଜରେ ପାଠ୍ୟକ୍ରମ କାର୍ଯ୍ୟକ୍ଷମ ହେବ କିପରି? ୟୁଜିସି ଜାରି କଲା ନୂଆ ବିଜ୍ଞପ୍ତି। ଏଣିକି 4 ବର୍ଷରେ ମିଳିବ ସ୍ନାତକ ଡିଗ୍ରୀ। 3 ବର୍ଷିଆ ସ୍ନାତକ ପାଠ୍ୟକ୍ରମ ପରିବର୍ତ୍ତେ 4 ବର୍ଷିଆ ପାଠ୍ୟକ୍ରମ କରିବାକୁ ବିଜ୍ଞପ୍ତି ପ୍ରକାଶ କରିଛି ୟୁଜିସି ବା ୟୁନିଭର୍ସିଟି ଗ୍ରାଣ୍ଟ କମିଶନ। ଅର୍ଥାତ୍ ଅନର୍ସ ଡିଗ୍ରୀ ହେବ 4 ବର୍ଷିଆ ପାଠ୍ୟକ୍ରମ। ତେବେ ବିଜ୍ଞପ୍ତି ଅନୁସାରେ ଜଣେ ଚାହିଁଲେ ଗୋଟିଏ ପାଠ୍ୟକ୍ରମକୁ ଛାଡ଼ି ଅନ୍ୟ ଏକ ବିଷୟରେ ସ୍ନାତକ ପଢ଼ିପାରିବେ। ଗୋଟିଏ ଶିକ୍ଷାନୁଷ୍ଠାନ ଛାଡ଼ି ଅନ୍ୟ ଏକ ଶିକ୍ଷାନୁଷ୍ଠାନରେ ସହଜରେ ଆଡମିସନ୍ କରିପାରିବେ। ଚତୁର୍ଥ ବର୍ଷରେ ଗବେଷଣା କରିବାକୁ ସୁଯୋଗ ମିଳିବ। ବଡ଼ କଥା ହେଲା, ୟୁଜିସି ବିଜ୍ଞପ୍ତି ଅନୁସାରେ ସ୍ନାତକ ପାଠ୍ୟକ୍ରମର ପ୍ରଥମ ବର୍ଷ ପୂରଣ କଲେ ବି ମିଳିବ ବର୍ଷିକିଆ ସାର୍ଟିଫିକେଟ୍। 2 ବର୍ଷରେ ଡିପ୍ଲୋମା ସାର୍ଟିଫିକେଟ୍ ମିଳିବ। 3 ବର୍ଷ ଶେଷରେ ସ୍ନାତକ ସାର୍ଟିଫିକେଟ୍ ଦିଆଯିବ। ଅନର୍ସ ଏବଂ ରିସର୍ଚ୍ଚ ସହ ଡିଗ୍ରୀ ପାଇଁ 4 ବର୍ଷ ପାଠ୍ୟକ୍ରମ ବା ଆଠଟି ସେମିଷ୍ଟାରରେ କୃତକାର୍ଯ୍ୟ ହେବାକୁ ପଡ଼ିବ। ପରବର୍ତ୍ତୀଟି ହେଲା, ଅର୍ଚ୍ଚନା ନାଗଙ୍କୁ ବାନ୍ଧିଲା ED. Prevention of Money Laundering Act section 19 ବଳରେ ଗିରଫ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅର୍ଚ୍ଚନାଙ୍କୁ ଗିରଫ କଲା ଇଡି। ରୁଜୁ ହେଲା ଆର୍ଥିକ ଅନିୟମିତତା ମାମଲା। ରିମାଣ୍ଡରେ ନେଇ 7 ଦିନର ପଚରାଉଚରା ପରେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କୁ ଗିରଫ କରିଛି ED. Prevention of Money Laundering Act section 19 ବଳରେ ତାଙ୍କୁ ଗିରଫ କରାଯାଇଛି। ତଦନ୍ତରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ଆଦୌ ସହଯୋଗ କରୁନଥିବା ଅର୍ଚ୍ଚନାଙ୍କ ବିରୋଧରେ ବଳିଷ୍ଠ ପ୍ରମାଣ ଯୋଗାଡ଼ କରିବା ପରେ ତାଙ୍କୁ ବାନ୍ଧିଛି ଏହି ଜାତୀୟ ତଦନ୍ତକାରୀ ସଂସ୍ଥା। ବିଶେଷ କରି ଅର୍ଚ୍ଚନା ଆର୍ଥିକ ଅନିୟମିତତା କରିଥିବାର ପ୍ରମାଣ ତଦନ୍ତକାରୀ ଅଧିକାରୀଙ୍କ ହାତରେ ଲାଗିଛି। ଅନ୍ୟପଟେ ଇଡି ହେଫାଜତରୁ କୋର୍ଟ ଯାଉଥିବା ସମୟରେ ପୁଣି ଥରେ ବଡ଼ ସୁରାକ ଆଡ଼କୁ ଇଙ୍ଗିତ କରିଛନ୍ତି ଅର୍ଚ୍ଚନା। ସିଧାସଳଖ ଗଣମାଧ୍ୟମକୁ କିଛି କହିନଥିଲେ ମଧ୍ୟ କହିଛନ୍ତି, "ମୋତେ କୋଅପରେଟ୍ କରନ୍ତୁ, ମୁଁ ଆସିଲେ କହିବି।" ପରବର୍ତ୍ତୀଟି ହେଲା, ଗଞ୍ଜାମ ବୁଗୁଡ଼ା ବ୍ଲକରୁ ଆସିଲା ସ୍ମାର୍ଟ ସ୍କୁଲର ସ୍ମାର୍ଟ ଚିତ୍ର।
ସ୍କୁଲରେ ପାନୀୟ ଜଳ ଓ ଶୌଚାଳୟ ନଥିବାରୁ ସମସ୍ୟା ଭୋଗୁଛନ୍ତି ଛାତ୍ରଛାତ୍ରୀ। ସାମ୍ନାକୁ ଆସିଲା ସ୍ମାର୍ଟ ସ୍କୁଲର ସ୍ମାର୍ଟ ଚିତ୍ର। କାମ ନ ସରୁଣୁ ଉଦ୍ଘାଟନ ହୋଇଥିବା ବେଳେ ଏବେ ସମସ୍ୟା ଭୋଗୁଛନ୍ତି ଛାତ୍ରଛାତ୍ରୀ। ବିଶେଷ କରି ସ୍କୁଲରେ ଶୌଚାଳୟ ବାହାରକୁ ଶୌଚ ପାଇଁ ଯିବାକୁ ପଡୁଛି। Smart classroom, library, laboratory, smart ଶୌଚାଳୟ, ସ୍ୱଚ୍ଛ ପାନୀୟ ଜଳ ବ୍ୟବସ୍ଥା ସାଙ୍ଗକୁ ପରିବେଶକୁ ଚକାଚକ କରିବା ପାଇଁ ପ୍ରତ୍ୟେକ ବିଦ୍ୟାଳୟକୁ 45 ଲକ୍ଷ ଟଙ୍କା ଲେଖାଏଁ ସରକାର ଅନୁଦାନ ଦେଇଥିବା ବେଳେ ନିଅଣ୍ଟିଆ ହେଲେ ପଞ୍ଚାୟତ ତରଫରୁ ବଳକା ଟଙ୍କା ଖର୍ଚ୍ଚ କରିପାରିବେ ବୋଲି ଗାଇଡଲାଇନ୍ ରହିଥିଲା। ଏହି ଯୋଜନା ଅନୁସାରେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକର 90ଟି ହାଇସ୍କୁଲକୁ 5ଟି ଯୋଜନାରେ ସାମିଲ କରାଯାଇଛି। ପର୍ଯ୍ୟାୟକ୍ରମେ ମୁଖ୍ୟମନ୍ତ୍ରୀ ଭର୍ଚୁଆଲରେ ଏହାର ଉଦ୍ଘାଟନ କରିସାରିଛନ୍ତି। ଉଦ୍ଘାଟନ ହେବାର ବର୍ଷେ ପରେ ମଧ୍ୟ ସ୍କୁଲର କୌଣସି କାମ ସମ୍ପୂର୍ଣ୍ଣ ହୋଇନଥିବା ଜଣାପଡ଼ିଛି।